ଝାରସୁଗୁଡ଼ାରେ ହାରିନାହାନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ, ତେଣୁ କଲେ କେସ୍। ମୁଁ ହାରିନି, ପୁଣି ଭୋଟ ଗଣିଲେ ମୁଁ ଜିତିବି କହିଲେ ଦୀପାଳି ଦାସ। ଚିନ୍ତାରେ ଟଙ୍କଧର। ଜବାବ ଦାଖଲ ପାଇଁ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ଦେଲେ ଶେଷ ସୁଯୋଗ। ନଭେମ୍ବର 25କୁ ମାମଲାର ପରବର୍ତ୍ତୀ ଶୁଣାଣି। ଖୁସିରେ ନାଚିଲେଣି ଦୀପାଳି ଦାସ। ଝାରସୁଗୁଡ଼ାରେ ହାରିନାହାନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ, ବରଂ ପୁଣି ଥରେ ଭୋଟ ଗଣତି କରାଗଲେ ସେ ବିଧାୟକ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯାହାକୁ ଗ୍ରହଣ କରିଛନ୍ତି ମାନ୍ୟବର କୋର୍ଟ। ତେଣୁ ଏବେ ବିଧାୟକ ଥିବା ଟଙ୍କଧର ତ୍ରିପାଠୀ ଚିନ୍ତାରେ ପଡ଼ିଛନ୍ତି। ତେବେ ଏହାରି ଭିତରେ ବଦଳିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। ଦୀର୍ଘ 24 ବର୍ଷ ଶାସନ କରି ବିଜେଡି କ୍ଷମତାଚ୍ୟୁତ ହୋଇଛି। ଆଉ ଏଭଳି ପରାଜୟର କାରଣକୁ ଖୋଜିବା ବେଳେ ବିଜେଡିର ବିଭିନ୍ନ ମହଲରେ ଝଡ଼ ଉଠିଛି। ବିଗତ ବର୍ଷ ହେବ ଶାସନ କରୁଥିବା ବିଜୁ ଜନତା ଦଳ ଏବେ ବିଧାନସଭାରେ ବିରୋଧୀ ଦଳ ଆସନରେ ବସି ସାରିଛି। ହେଲେ ଏବେ ବି ବିଜୁ ଜନତା ଦଳର ପରାଜୟ ସ୍ୱୀକାର କରିପାରୁନାହାନ୍ତି ଅନେକ ନେତା ଓ କର୍ମୀ। ପୂର୍ବତନ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ନିର୍ବାଚନରେ ହାରିନାହାନ୍ତି ବୋଲି କହିଛନ୍ତି, ବରଂ ଭୋଟ ଗଣତି ବେଳେ କିଛି ଭୁଲ ହୋଇଛି, ଫଳରେ ସେ ହାରି ଯାଇଛନ୍ତି ବୋଲି ଅନୁମାନ କରୁଛନ୍ତି। 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ଆସନରୁ ବିଜେଡି ଟିକେଟରୁ ଲଢ଼ିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। ଆଉ ବିଜେପିର ଟଙ୍କଧର ତ୍ରିପାଠୀଙ୍କ ଠାରୁ ମାତ୍ର 1333 ଭୋଟରେ ପରାସ୍ତ ହୋଇଥିଲେ ଦୀପାଳି। ତେବେ ଏସବୁ ଭିତରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। ପୂର୍ବତନ ବିଧାୟିକା ଦୀପାଳି ଦାସ ଝାରସୁଗୁଡ଼ା ବିଧାନସଭା ନିର୍ବାଚନକୁ ନେଇ ପିଟିସନ ଦାଖଲ କରିଥିଲେ। ସେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିଜୟକୁ ଅସିଦ୍ଧ ଘୋଷଣା ପାଇଁ ନିବେଦନ କରିଛନ୍ତି। ନାମାଙ୍କନରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଥିବା ପିଟିସନରେ ଦର୍ଶାଇଥିବା ଅଭିଯୋଗ ରହିଛି। ସେ ଅପରାଧିକ ମାମଲାର ତଥ୍ୟ ଲୁଚାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଝାରସୁଗୁଡ଼ା ନିର୍ବାଚନୀ ମକଦ୍ଦମାରେ ଜବାବ ଦାଖଲ ପାଇଁ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ଶେଷ ସୁଯୋଗ ଦେଇଛନ୍ତି। ଜଷ୍ଟିସ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଝାରସୁଗୁଡ଼ା ବିଧାନସଭା ଆସନରୁ ପରାଜିତ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଦାୟର କରିଥିବା ନିର୍ବାଚନୀ ମାମଲାର ଶୁଣାଣି ସମୟରେ ପ୍ରତିପକ୍ଷ ଶ୍ରୀ ତ୍ରିପାଠୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ଜବାବ ଦାଖଲ ପାଇଁ ଅଧିକ ସମୟ ଲୋଡ଼ା। ତେବେ ଲିଖିତ ଜବାବ ପ୍ରସ୍ତୁତ ପାଇଁ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଆବଶ୍ୟକ, ଏଥିପାଇଁ ଆଉ କିଛି ସମୟ ପ୍ରଦାନ କରାଯାଉ। ଅନ୍ୟ ପକ୍ଷରେ ଆବେଦନକାରୀଙ୍କ ତରଫରୁ ଏହି ପ୍ରସଙ୍ଗରେ ଆପତ୍ତି କରାଯାଇଥିଲା। ଜବାବ ଦାଖଲ ପାଇଁ ରହିଥିବା ଶେଷ ସୀମା ଶେଷ ହୋଇସାରିଛି ବୋଲି ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା। ଆବେଦନର ଶୁଣାଣି କରି ଜବାବ ଦାଖଲ ପାଇଁ ତାଙ୍କୁ ଶେଷ ସୁଯୋଗ ପ୍ରଦାନ କରାଯାଇଛି। ଆଉ ଏକ ସପ୍ତାହ ଭିତରେ ସେ ମାମଲାରେ ଜବାବ ଦାଖଲ କରିବେ ବୋଲି ହାଇକୋର୍ଟ କହିଛନ୍ତି। ନଭେମ୍ବର 25କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଆଉ ଏହି ଦିନ ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.